ଫେର୍ କରୋନା ଲାଗି ଇହାଦେ ଚିନ୍ତା ବଢିଛେ। ଦେଶକେ ଫେର୍ ଘାଏ କରୋନା ଫିରିଥିବାର ବେଲକେ ଭିନ୍ ଭିନ୍ ରାଜ୍ୟ ମାନକେ ଇହାଚିନ୍ କରୋନା ପଜିଟିଭ୍‌କର ସଂଖ୍ୟା ବଢି ବଢି ଚାଲିଛେ, ଯେନ୍ଥିର୍ ଲାଗି ସବୁ ରାଜ୍ୟ ସରକାର ମାନଙ୍କର ଇହାଚିନ୍ ମୁର୍ଦୁଖା ବନିଛେ। ମହାରାଷ୍ଟ୍ର, ରାଜସ୍ଥାନ, କେରଳ, ପଞ୍ଜାବ ଲେଖେନ୍ ରାଜ୍ୟ ମାନକେ କରୋନା ପଜିଟିଭ୍‌କର ସଂଖ୍ୟା ଇହାଚିନ୍ ଅଏତକା ରହିଛେ, ଯେନ୍ଥିର୍ ଲାଗି ଏସବୁ ଜାଗା ମାନକେ କରୋନା ଗାଇଡଲାଇନ୍‌କେ ଜହ କଡ଼ାକଡ଼ି କରାଯାଇଛେ। ଆରୁ ମହାରାଷ୍ଟ୍ରନେ ଇହାଚିନ୍ ବି ଲକଡାଉନ ଜାରି ରହିଛେ। ସାଡ଼େ ଆର୍ କିଛିଟା ରାଜ୍ୟନେ ଇହାଚିନ୍ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛେ। ତ ଯଦି ଆମେ ଓଡ଼ିଶାର କଥା ଦେଖମା, ତ ଓଡ଼ିଶାନେ ବି ଇହାଚିନ୍ କିଛିଟା ଜାଗାନେ କରୋନା ପଜିଟିଭ୍ ବାହାରୁଥିବାର ଦେଖବାର୍ ଲାଗି ମିଲୁଛେ। ବେଶୀକରି ସମ୍ବଲପୁର ଜିଲ୍ଲାନେ ଇହାଚିନ୍ କରୋନା ପଜିଟିଭ୍‌କର ସଂଖ୍ୟା ବଢିଛେ। ସମ୍ବଲପୁର ଭିସୁଟ୍ ବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟନେ ଇହାଚିନ୍ କରୋନା ପଜିଟିଭ୍‌କର ସଂଖ୍ୟା ଅଏତକା ରହିଛେ। ଏଠାନେ ପଢୁଥିବାର ଛାତ୍ରଛାତ୍ରୀଙ୍କର ଭିତରେ କରୋନା ପଜିଟିଭ୍ ବାହାରିଛନ୍ ଆରୁ 29ନୁ ଅଏତକା ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହେଇଥିବାର ଜଣାପଡ଼ିଛେ, ଯେନ୍ଥିର୍ଲାଗି ଇହାଚିନ୍ କଲେଜ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ବାର୍ନେ ଲାଗିଛେ। ଅଚାନକ କରୋନା ଫିରିଥିବାର ବେଲକେ ଇହାଚିନ୍ ସମ୍ବଲପୁର ଭିସୁଟ୍‌ନେ ଛାତ୍ରଛାତ୍ରୀଙ୍କର ଭିତରେ କରୋନା ପଜିଟିଭ୍‌କର ସଂଖ୍ୟା ବଢି ବଢି ଚାଲିଥିବାର ବେଲକେ ଇହାଚିନ୍ ଇଠାନେ ସ୍ଥିତି କେନ୍ତା ରହିଛେ ସେ ବାବଦେ ଜାନମା ପହରାର ଆଜିର ନୂଆ ଏପିସୋଡ୍‌ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ଗଲା ବଛର ଏନ୍ତା ସମିଆନେ କରୋନା ଲାଗି ସମକର ମୁଡ଼ଦୁଖା ବନିଥିଲା ଆରୁ ଇହାଚିନ୍ ଫେର୍ ଘାଏ କରୋନା ଫିରିଛେ ଦେଶକେ। ଗଲା କିଛି ମାସ ହେଲା କରୋନା ସ୍ଥିତି ନିୟନ୍ତ୍ରିତ ଥିବାର ବେଲକେ ଇହାଦେ ଫେର୍ ଘାଏ କରୋନାର 2 ନମ୍ବର ଲହର ଆସିଛେ, ଯେନ୍ଟା ସବୁ ରାଜ୍ୟର ରାଜ୍ୟ ସରକାର ମାନଙ୍କର ଚିନ୍ତା ବଢିଛେ। କାଁ ହେଲେ ଯେ କି ଦେଶର କେତନି ରାଜ୍ୟନେ ଇହାଚିନ୍ କରୋନା ପଜିଟିଭ୍‌କର ସଂଖ୍ୟା ବଢୁଥିବାର ଦେଖବାର ଲାଗି ମିଲିଛେ। ଆଉ ଯଦି ଆମେ ଇହାଚିନ୍ ଓଡ଼ିଶାକେ ଦେଖୁଛୁ, ତ ଓଡ଼ିଶାର ବି ଭିନ୍ ଭିନ୍ ଜିଲ୍ଲା ମାନକେ କରୋନା ପଜିଟିଭ୍ ବାହାରୁଛନ୍ ଆଉ କିଛିଟା ଜିଲ୍ଲା ମାନକେ ପଜିଟିଭ୍‌କର ସଂଖ୍ୟା ବଢି ବଢି ଚାଲିଛେ। ସମ୍ବଲପୁର ଜିଲ୍ଲାନେ ଇହାଚିନ୍ କରୋନା ରୋଗୀଙ୍କର ସଂଖ୍ୟା ବଢୁଛେ। ସମ୍ବଲପୁର ଭିସୁଟ୍ କଲେଜର ଛାତ୍ରଛାତ୍ରୀଙ୍କର ଭିତରେ କରୋନା ପଜିଟିଭ୍‌କର ସଂଖ୍ୟା ଜହ ରହିଛେ। 29ନୁ ଅଏତକା ଛାତ୍ରଛାତ୍ରୀ କରୋନା ପଜିଟିଭ୍ ରହିଥିବା ନେଇକିନା କୁହାଯାଉଛେ। ସାଡ଼େ ପଜିଟିଭ୍ ସଂଖ୍ୟା ବଢୁଥିବାରୁ ସମ୍ବଲପୁର ଜିଲ୍ଲାପାଳ ଭିସୁଟ୍ ହଷ୍ଟେଲକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍। ଗୋଟେ ଆଡ଼େ ପରୀକ୍ଷା ଚାଲିଛେ ଆରୁ ଦୁସରା ଆଡ଼େ କରୋନା ରୋଗୀଙ୍କର ସଂଖ୍ୟା ବଢୁଥିବାରୁ କଲେଜ କର୍ତ୍ତୃପକ୍ଷଙ୍କର ବି ଚିନ୍ତା ବଢିଛେ। ଆରୁ ଏସବୁକେ ଦେଖିକିନା ଇହାଚିନ୍ କିଛି ଦିନ ଲାଗି ପରୀକ୍ଷାକେ ସ୍ଥଗିତ କରାଯାଇଛେ। ଆଗକେ ଯଦି ବି ପରୀକ୍ଷା ହେବା, ତ ସେଟା ଅଫଲାଇନରେ ନାଇଁ ହେଇକିନା ଅନଲାଇନରେ କରାଯିବାର ସମ୍ଭାବନା ରହିଛେ। ସାଡ଼େ କଲେଜ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କର ଭିତରେ ପଜିଟିଭ୍‌ଙ୍କର ସଂଖ୍ୟା ବଢୁଥିବାର ଦେଖିକିନା କିଛି ଛାତ୍ରଛାତ୍ରୀ ଇହାଚିନ୍ କଲେଜ ହଷ୍ଟେଲ ଛାଡ଼ିକିନା ନିଜ ନିଜର ଘରକେ ପଲେଇ ଯାଉଥିବାର ବି ଦେଖବାର ଲାଗି ମିଲଛେ। ଆଉ ଏସବୁ ଇହାଚିନ୍ ଅଏତକା ଚିନ୍ତା ବଢଉଛେ। ଦୁସରା ଆଡ଼େ ସମ୍ବଲପୁର MCL campus ଭିତରୁ ବି କରୋନା ପଜିଟିଭ୍ ବାହାରିଛନ୍। ଏଇ କ୍ୟାମ୍ପସ ଭିତରୁ କରୋନା ରୋଗୀ ଚିହ୍ନଟ ହେଲା ଉତାରୁ ଇତାକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛେ ଆରୁ କର୍ମଚାରୀମାନଙ୍କୁ ଘରୁ ରହିକିନା କାମ କରବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ। ଯେତ୍କି ବେଲ ତକ୍ କରୋନା ସ୍ଥିତି ନିୟନ୍ତ୍ରଣକେ ନାଇଁ ଆସି, ସେତ୍କି ଦିନ ତକ୍ କର୍ମଚାରୀଙ୍କୁ ଘରେ ରହିକିନା କାମ କରବାର ଲାଗି କୁହାଯାଇଛେ। ଏମାନଙ୍କର ଭିତରେ କରୋନାର ନୂଆ ଷ୍ଟ୍ରେନ୍ ରହିଛେ କି ନାଇଁ ସେଟା ଜାନବାର ଲାଗି ଇହାଚିନ୍ ପଜିଟିଭ୍ ବାହାରିଥିବା ଛାତ୍ରଛାତ୍ରୀଙ୍କର ନମୁନା ପୁନେ ପଠାଯାଇଛେ। ଏନେଇକିନା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍। ଇହାଦେ ଦେଶଭରନେ କରୋନା ଟିକାକରଣ ପ୍ରକ୍ରିୟା ଭିଲ୍ ଚାଲିଛେ। ରାଜ୍ୟନେ ଆଜଠାନୁ କରୋନାର 2 ନମ୍ବର ଖେପ୍ର ଟିକାକରଣ ଆରମ୍ଭ ହୋଇଛେ। 2 ନମ୍ବର ଖେପ୍ର ଟିକାକରଣ ପ୍ରକ୍ରିୟାନେ ବୟସ୍କ ଲୋକମାନଙ୍କୁ ଟିକା ଦିଆଯିବାର ଲାଗି ବ୍ୟବସ୍ଥା କରାଯାଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆଜ ଦିଲ୍ଲୀ ଏମ୍ସରେ କରୋନା ଟିକା ନେଇଛନ୍। ସେ କରୋନା ଟିକାର ପହିଲା ଡୋଜ୍ ନେଇଛନ୍ ଆଉ ସେ କୋଭିସିଲ୍ଡ ଟିକା ନେଇଛନ୍। କରୋନା ଟିକା ନେଲା ଉତାରୁ ପ୍ରଧାନମନ୍ତ୍ରୀ ମୋଦି ଭାରତକେ କରୋନା ମୁକ୍ତ କରବାର ଅଭିଯାନରେ ସମସ୍ତଙ୍କୁ ସାମିଲ ହେବାର ଲାଗି କହିଛନ୍। ସେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଲ୍ କରୋନା ଟିକା ନେଇଛନ୍। ମୁଖ୍ୟମନ୍ତ୍ରୀ ବିଧାନସଭାର ଡିସ୍ପେନ୍ସରୀନେ ପହଞ୍ଚିକିନା ଆଜ କରୋନା ଟିକା ନେଇଛନ୍। ସାଡ଼େ ମୁଖ୍ୟମନ୍ତ୍ରୀଙ୍କର ଉତାରୁ ଦୁସରା ବିଧାୟକ ମାନେ ଭିଲ୍ କରୋନା ଟିକା ନେଉଛନ୍। ଗୋଟେ ଆଡ଼େ କରୋନା ଟିକାକରଣ ପ୍ରକ୍ରିୟା ଚାଲିଥିବାର ବେଲକେ ଦୁସରା ଆଡ଼େ କରୋନା ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ଫେର୍ ବଢୁଥିବାରଟା ଚିନ୍ତା ଦେଖେଇଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାରେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।